ଉଳୁଳୁ ପକଉନ।
ଆମେ ଆଇନୁ କରିଦେଲୁ, ଜଗିଛୁ, ଆମେ କିଛି କରୁନୁ।
अभी तो पार्टी शुरू हुई है।
ଉଲୁଟା ପକେଇଲୁ ଡୁଗୁ କରେ। ଇଏ କଣ ମୋ ବସ ଗାଡ଼ିଟା ଆଉନି। ନାଇଁ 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 ମୋ।
ଚାଲ ଯିବା, ଦେଖିବା କଣ କଣ ହଉଛି କଣ ନାହିଁ। ଏତିକି ହବ କି ଖୁଡ଼ି? ବେଶୀ ପକେଇବାକୁ ପଡ଼ିବ।
ହଁ।
ତ ଗାଈ ଦେଖିପାରୁଥିବେ, ଏଇଟା ଚିନି ପଡିଲା ଚୁଡ଼ାରେ, ଘିଅ।
ପଡିଲା। ଅଳେଇଚ ଗୁଣ୍ଡ କନି ମୁଁ।
2 ନମ୍ବର ଘିଅଟା ଆଣିଦେଇଛେ।
ହଁ, 2 ନମ୍ବର।
1 ନମ୍ବର ଘିଅ ଆଣ, ସୂର୍ଯ୍ୟଚନ୍ଦ୍ର ଘିଅ ପ୍ୟାକେଟରେ ଆଣଲ, ଭଲ ଥିବ।
ଏଇଟା ଭଲ।
ଏଇଟା କଣ ଆଇଟମ ଖୁଡ଼ି? ଖୁଡ଼ି, ଏଇଟା କଣ ଆଇଟମ? ଖୁଡ଼ି, ଏଇଟା କଣ ଆଇଟମ? ରୂପା ଦବ ତତେ ବାଙ୍ଗିରି।
ହଁ।
କେତେଟା ଦରକାର କହ, ଆମର ରଖୁଛୁ।
ଆମର ଇଏ ଭାଉଜ।
ସେ ରୂପା ବିକିଲେ କେତେ ଟଙ୍କା ହବ?
ରୂପା ଯେତିକି ଅଛି ଗ୍ରାମ, 1 ଗ୍ରାମ ତ ଆଉ।
ହଁ, ସେ ମଞ୍ଜି ଜାଣି ପକା।
କେତେ 6।
କାହିଁରେ?
ଏଠି ପକ ଖୁଡ଼ି, ଏତିକି ହବ କି?
ପାଣି କରି ପକେଇଲେ ଭଲ ଥାନ୍ତା ନା।
ନା, ସୂର୍ଯ୍ୟଚନ୍ଦ୍ର ଘିଅ ଆଣିବା କଥା, ଏଇଟା 2 ନମ୍ବରଟା ଏଇଟା।
ହଁ, ଏଇଟା ସୂର୍ଯ୍ୟ ଚନ୍ଦ୍ରା କାହେ।
ଧାନ ଏତିକି।
ଧାନ ପକା, ପାଣି ପକା।
ସେଥିପାଇଁ କହିବି ନା, ଧାନ ପକେଇବା କଥା ନାହିଁ। ସେ
ହ୍ୟାଲୋ।
ସେ ଲେଟ୍ରେ ଉଠିବ।
କାଇଁ, ତମେ କଣ
ଯେ ସେ ବିଧାନଟାକୁ ପାଇଁ ଗୋଟେ ପ୍ରକାର ହବ ବୋଲିଆ।
ଆରେ, କି କି ମଞ୍ଜି ଅଛି ଯେ?
ପେଟ ନାହିଁ କି?
ମତେ ମୁଗ ଟିକେ ଆଉ ଏତା ଟିକେ ଦେଇଦଉନ।
ଏ ପେଟ ନାହିଁ।
ମୁଗ ଆଉ ମୁଗ।
ମୁଁ ଦେଖୁଛି କଣ କଣ ଅଛି।
ଝୁଡ଼ୁଙ୍ଗଟା ଦେଇ ହବ ଆଣୁଛି।
ଝୁଡ଼ୁଙ୍ଗ କହିଲେନି ଆଣିଥାନ୍ତି।
ଧାନ ଆଣି 8 ଦିନ 10 ଦିନ ହେଲେ ସେ ଗାଲି ଫୁଟେଇବ ନା ଆଉ।
ଏ ପଡ଼ିଲା ପଡ଼ିଲା, ସବୁ ସୋରିଷ ପଡ଼ିଲା। ବୋଲେ ଏ ବାଟୁଳା ଲେଇଲ?
ହଁ, ବାଟୁଳାରେ ଏଇଟା।
ବାଟୁଳା, ସୋରିଚଣା।
ମୁଗ, ସୋରିଷ, ଧାନ।
ଏଟା ସୋରିଚଣା।
ହଁ, ଏଇଟା ସୋରିଚଣା, ସୋରିଷ, ଧାନ, ମାଣ୍ଡିଆ।
ଆଉ କଣ?
ଆଉ ଝୁଡ଼ୁଙ୍ଗ, କଳା ବିରି, କଳା ବିରି କିନ୍ତୁ।
ଆଳୁ, ଟମାଟୋ, ପିଆଜ ଲଗାଉନ।
ଏଇଟା ଝୁଡ଼ୁଙ୍ଗ।
ଆଳୁ, ଟମାଟୋ, ପିଆଜ ଲଗାଉନ। ଆଳୁ, ପିଆଜ, ଟମାଟୋ ପକେଇଲା ହବନି ଖୁଡ଼ି?
ଏକାନି କିସରେ ଗାଲଟା ଏଡ ଏଡ ଦୁଚି ଏକାନିଟା।
ତୁ ଜିନ୍ତି ତୁ ସିନ୍ତି ଦୁଶୁଛି। ଏବେ ଏତିକି କେତେ ଜଣ ପାଇଲା ତା?
ଆହୁରି ଆସିବ ତିନି ଜଣଙ୍କର, ଏତିକି ଚାରି ଜଣଙ୍କର।
ହଉ, ଆଉ କଣ କଣ ହବ ସବୁ ଦେଖେଇକୁ ଥରେ ହେଲା।
ଆଜି ଦଶହରା, ଜହ୍ନିଓଷା ପୂଜା ହବ ଆଉ ସେଥିରେ ଆମର ଆଜି ଗଜା ପକା ହବ, ତ ଆପଣମାନେ ଆଗକୁ ଦେଖିବେ।
ଆଗ ସବୁ କଣ ପୂଜା ହବ ସବୁ ଫାଷ୍ଟ ଫାଷ୍ଟ ଦେଖ, କିନ୍ତୁ କଣ ହବ ସବୁ ଦେଖେଇ ହେଲା। ଆଜି କଣ କଣ ପକେଇବ ଯେ?
ଆଜି ପାଞ୍ଚ ପ୍ରକାର ଗଜା ପଡ଼ିବ। ପାଞ୍ଚ ପ୍ରକାର
ମଞ୍ଜି ପଡ଼ିବ ନା ଗଜା ପଡ଼ିବ?
ମଞ୍ଜି ପଡ଼ିବ।
ହଁ, କହିଦେ, ଆଉ କଣ କହ।
ଆଉ ଆଗକୁ ଦେଖିବେ ଭିଡ଼ିଓରେ, ଆଜି ବହୁତ ମଜା ହବ ଦଶହରା ପୂଜାଟା। ଜହ୍ନି ଓଷାରେ ତ ଆଜି ଗଜା ପକା ହବ। 5 ଦିନ ପରେ ଦେଖିବେ ଆପଣମାନେ ଗଜା କେତେ ବଢ଼ିଆ ହେଇଛି।
ବେଲେ କିଏ ଭଲ ବି ପୂଜା କରୁଛି ତାର ପୁଣି ଭଲ ହିଁ ହବ, ଆଉ ଯିଏ ମନ ଧ୍ୟାନ ଦେନି ପୂଜାରେ।
ସେମିତି କିଛି ନୁହଁ, ସେମିତି କିଛି ନୁହଁ।
ହଁ, ସେମିତି କିଛି ନୁହଁ, ସେମିତି କିଛି ନୁହଁ। ହଁ ନାଇଁ ଖୁଡ଼ି, ଏଇ ସେମିତି କିଛି ନୁହଁ, ସେମିତି କିଛି ନୁହଁ କହିଦେଉଛି। ଖୁଡ଼ି, ତମେ କଣ ପକେଇବ କି? ଆଁ?
ନାଇଁ, ମୁଁ କିଛି ପକେଇବିନି।
ହଉ, ଫାଷ୍ଟ ଫାଷ୍ଟ ଦେଖ, ଭଲ ଲାଗିଲେ ସବସ୍କ୍ରାଇବ କରିଦବ। ଏଟା କଣ?
ଗଜା ପକେଇବାର ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ।
ଆଜି ସବୁ।
ହଁ, ଆଙ୍କେ ସବୁ ଆଇছে, ଆଙ୍କେ ସବୁ କରିବେ ପୂଜା।
ବାଲି କିଏ ହାଡ଼ି ହାଡ଼ି ଆଙ୍କର କି କାର ଥିବ ଟିକେ ମାଗ ଆଉ। ତମର ନାଇଁ ଇଏ ବଡ ମା ଦେଖୁନ କାମ କରୁଥିବେ, ନହେଲେ ଘାଟରେ ଥିବ। ହଁ, ସେଠି ଆଣିଦଉନ ଏ।
ଟିକେ ତ ଆଣିଦବ, ହେଇଯିବ ଆଉ।
ହଁ, ଦୂର ଆଣିଲେ ହବ।
ପୁଣି ସେ କଣ କରୁଛୁ ଯେ? କାକରା ପିଠା କଣ ପାଇଲ? କାକରା ହେଲେ ହଉଛି ନାଇଁ? ବଢିଆ ବଢିଆ। ତେଲରେ ହବ ନା ଘିଅରେ ହବ ଲୋ?
ଗୁଡ଼ ତାତୁଛି।
ଶିଖିଲା ତତେ ଏତେ କରିବାର? କାକରା ହଉଛି, ଦେଖିପାରୁଥିବେ, ପୁରା ଗୋଲ ଗୋଲ ହେଇକି। ଆକୁ କିଏ ଶିଖିଲା ନା କରୁଛୁ ମାତ୍ର ଭଲ ହେଇକି। ପୁର ଦଉଛୁ ନା ଚିନି ହେଲା ଏତେ କଣ ପାଣି ତାଲ ତା।
ପାଣି ଦେଲା ହବ, ଘିଅ ବି ଦେଲା ହବ।
ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ନଡ଼ିଆ ପୁର। ଆଉ ଏଇଟା ହଉଛି, ଏଇଟା କଣ ଜନ୍ତୁଣି ଭଳିଆ ହେଲା।
କରିକି ଏଇଠି ଆକୁ ହେଲା ଗୁଡ଼ିଆ ରଖ। ମୋର ସାଇଡ୍ ରନ୍ଧା ସବୁ ସରିଲେ ଗ୍ୟାସ ତଳକୁ ଦେଇକି କରିବି।
ହେଲେ ଇଆଡୁ ହେଲେ ପଳେଇ ଲାଗେ ସେତିକି।
ଫାଷ୍ଟ ପୁର ଦା ଏତିକି କଣ ହବ? ଏତିକି ପାଟିରେ ପଳେଇବ, ସରିଯିବ ପାଟିରେ ଖାଉ ଖାଉ।
ଭଲ କଥା ନା। ହଁ।
କିଏ ଶିଖିଲା ତତେ? ଏ।
ତୁ ଦେଖିନି ଦେଖିନି କଣ।
ଆଣିଥିବି।
ସବୁ ମିଶେଇକି।
ତମେ କଣ କଣ ଆଣିଛ? ମୁଗ।
ଆଣିଛି, ଛୁଞ୍ଚ ଆଣିଛି।
ମୁଁ ଆଣିଛି, ଆଣିଛି ଧନ ଆଣିଥିଲେ, ତାପରେ ଦିଦି ଜଣ ଏବେ ମିଳୁନି କି ଆଉ ପଞ୍ଚାୟତରେ?
ମାଣ୍ଡିଆ, ମାଣ୍ଡିଆ,
ହଁ, ସବୁ
ଏ ମତେ ମାଣ୍ଡିଆ।
ବାଲିଆ ଶୁଖିଲା ଏଇଠି କାର କାର ସବୁ।
ପାଣି ଶୁଖିଲା ବାଲି ଯାହା ପାଣି ପକେଇ
ପାଣି ପକ, ପାଣି ପକ ଆଉଥରେ। ବାଲିରେ ନା ମାଟିରେ ପକଉଛ?
ବାଲିରେ ପଡିବ ନା।
ଆକ୍ଚୁଆଲି ନଦୀରୁ ଯାଇକି ବାଲି ଅଣାହବା କଥା, କିନ୍ତୁ ଆମର ଯେହେତୁ ନଦୀରେ ବନ୍ଧରେ ମାଟି ଥିବ ନା, ବାଲି।
ଆମ ଘରେ ତ କୁଣିଆ ଗଦା ହେଇଛି ଯେ ମତେ ଟେନସନ ଲାଗିଲାଣି।
କୁଣିଆ ହେଲେ ମୂଷା।
ହଁ, ନା ଧନା ଶନି।
ହଁ, ମୂଷା ଖାଇଲେ ହଉ ଭଲ ନା। ଜହ୍ନି କାଟୁଛେ।
ବର୍ଷା ଦେଖିଲି ବର୍ଷା ଲେଖା ରହୁନି।
ଏ ହାତ ଧୋଇବା ନା ହେଲେ ସେଠି। ହଁ, ଦେଖେଇଦେଲି।
ମଞ୍ଜି ଆଣିଛ?
ଦେଖେଇଦେଲି।
ଗଜାରେ ଲାଗିବ ପରା।
ମଞ୍ଜି ଆଣିଲ?
ସେଇଠି ଅଣା ହେଇଛି। ତମର ଆଣିନ?
ଆଣିନା, ଆଣିଛି। ମାଣ୍ଡିଆ।
ସବୁ
ସବୁ ଯାକ ପକ, ସବୁ ଯାକ ପଡେ ସେଥିରେ ଆଉ।
ପଲିଥିନ୍ ଯାହା ରଖିଥା।
ଏଇଠି ମୂଷାର ରାଜନୀତି ଚାଲିଛି। ମୂଷା ରହିଲେ ଭଲ ଗଛ ପାଖରେ।
କାଟିଦେଲେ କି ସବୁ?
ହଉ, କାଟୁ।
ଧନ୍ୟବାଦ, ଆମେ
ଏଇ ଗଛ ଯାକ ଅଛି ନା ଆଉ।
ଆଉ କଣ କର ଏବେ କାଲି?
ତମର ନାତୁଣୀ ଆମ ଗାଁ ଯାଇଥିଲା, ମୁଁ ଡାକିଲା ଆଉ ଶୁଣିଲାନି।
ସେଇଠି ମଝିରେ ବାନ୍ଧି।
ମୁଁ ନାଟ ବହି ଡାକୁଥିଲି, ଆକୁ ଡାକିଲି, କହିଲା ଆଉ ଡାକିଲା ବୋଲି ଶୁଣିଲାନି। ନ ଚିହ୍ନିଲା ଭଳିଆ ତତେ।
ପୋକ।
କଣ ବାହାରୁନି?
କଦଳୀ ହେଲେ ଭୋଗ କରିବାର ଆଉନି ଯା।
ପାଇଲୁ ପଦା ଉପରେ ଭିତରେ ଠିଆ ରହି ଆଉ
କି କରାହେଇନି।
ନଡ଼ିଆ ପାଣି ଆଣ ଇଆଡ଼େ।
ମୁଗ ଫୁଗ ସବୁ ଆଣିଲ?
ନିଅ, ରଖିଦେ।
କୁଆଡେ ଯାଇଥିଲେ କି?
ଯେ ଗଛଟା ଉପରେ ନଡ଼ିଆ ପାଣିଟା ପକେଇଦେଲ ନା?
ନାଇଁ, ବାହାରେ ପକା।
ନାଇଁ, ପକେଇବ, ଗଛଟା ମିଠା ହେଇଯିବ।
ହଁ, ବିଚାର ଆଉଥରେ।
ଆରେ ତୁ
କର, ଏମିତି କଣ ହଉଛୁ କୁଁ କୁଁ?
ଏଇଠି ତାଙ୍କେ ଦିଟା, ତାଙ୍କେ ମୁହଁଟା ଦେଖୁନୁ ଦାଦା।
ମୁଁ ବି ଚିହ୍ନି ତ, ମୋ ମୁହଁ ଦେଖି ଜଣା ପଡୁନି।
ଉଳୁଳୁ ପକଉନା।
ଆମେ ଆଇନୁ କରିଦେଲୁ। ଜଗିଛୁ, ଆମେ କିଛି କରୁନୁ।
अभी तो पार्टी शुरू हुई है।
ଉଲୁଟା ପକେଇଲୁ ଡୁଗୁ କରେ। ଇଏ କଣ ମୋ ବସ ଗାଡ଼ିଟା ଆଉନି। ନାଇଁ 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 ମୋ ଆରେ ଏ ସୁରାନୀଟା କିଏ କିରେ?
ଗୋଟେ ଲଗେଇଲି ଗଜା ପାଖରେ, ଆଉ ନାଇଁ ଦୀପ।
ଏଇଟା ଆଜି କଣ କିଛି ନାହିଁ।
ତାକୁ କିଏ ଶିଖୁଛି ରେ?
ତା ଦାଦା। ତମେ କଣ ଦିଅ ନ ଦିଅ ଯେ ତମେ ଛାଡ଼।
କଣ ଅସୁବିଧା ହଉଛି କି ପଚାର।
କଣ ତମେ ଏ ଗରମରେ କଣ କାମ କରିବା ଅସୁବିଧା ହଉଛି? ତମେ କଣ ଦିଅ ନ ଦିଅ, ପିଠା ଦିଅ।
ଘର ଦେଇଛୁ ନା ନାଇଁ?
କପାଳ ଦେଲି, କାଳୁ ରହିଲି କହି ପଳେଇଲି।
କାଣ୍ଡ
ଆରେ ମୋର ଖେଳି ଯାଉଛି। ବଡ ବା କିଶକ, ତୋତେ ଖରାରେ ବୁଲି ବୁଲି ଗରମ ହଉଛି? 4 ଦିନ ପଳେଇଲି। କଣ ଖରାରେ ବୁଲି ବୁଲି ଗରମ ଲାଗୁଛି? କଣ କହୁନୁ ଆଜ୍ଞା, ଖାଉନ।
ଗଜା ପକେଇଲା ବେଳକୁ ଶଙ୍ଖ ବାଜିବା କଥା ନା।
ମୁଁ ଟିକେ ଫୁଙ୍କିଦେ ମା।
ହୁଁ ହଁ, ଗୋଟେ ସାଇଡ୍ ଆଡୁ ବଜା, ଗୋଟେ ସାଇଡ୍ ଆଡୁ ବଜା, ଗୋଟେ ସାଇଡ୍ ଆଡୁ।
ଜନି ରଜନୀ ଜନି ଆଞ୍ଜୁଳି। ଆଉ ଯାଉନ, ସେପଟେ ଖାଇ ଦିଅ। କଣ ତମେ ପିଠା ଖାଇ ଆଶା ରହିଛ? ହଁ ଆଜ୍ଞା, ଯାଇ ଧରି।
ନେ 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 ନେ।
କଣ ତମେ ପିଠା ଖାଇ ଆଶା ରହିଛ?
ତ ପିଠା ଖାଇ ଆସିଛ କି?
ହଁ, କହୁନି ମତେ।
ପିଠା ଖାଇ ଆସିଛ କି?
ଥଣ୍ଡା ଖାଇବୁ, ଥଣ୍ଡା।
ଆରେ
ମିଠା ଖାଇ।
କାଳୁ, ତମେ କଣ ମିଠା ଖାଇବାକୁ ଆସିଛ? ହଁ, ଆଉନ ଏଠି ବସୁନ, ଖାଇବ।
ମେନ୍ ଲୋକଟା ତ ଏଇଠି ପଡିଛି।
କାଇଁ ଜହ୍ନି ଓଷା ଖାଉନ?
ଏ ଜନିଲ ଜନି ଜନି ସାରେ।
ନାଇଁ ନାଇଁ ନାଇଁ, ମୋ
ହେଲେ ସେ ଦୀପଟା ନାଇଁ କି ସେ ଆଗକୁ ରଖୁନୁ, ଝୁଣା ଦିଆ ଆଗକୁ। ନେଇଗଲି ତମର।
ହଁ, ହେଇଛି। ଆଉ କଣ ଦରକାର କି? କଣ ଦରକାର କି?
କଣ ତମେ ଶଙ୍ଖ ବଜେଇ ବଜେଇ ହାଲିଆ ହେଇଗଲ?
ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ, ମୂଳେ ତୋର ଗଙ୍ଗା।
ପଳେଇବ।
ଚାଙ୍ଗୁଡିରେ ପୂର୍ଣ୍ଣ କୁମ୍ଭ ରଖିଦିଅ।
କହିଲି ପଠାଲି କହିଲି।
ମେସେଜ କରୁନ କିଛି।
ମେସେଜ କଲେ ପଠଉ। କରୁଛୁ ବୋଲି।
ହଁ, ଓଲେ ହଁ।
ନାଇଁ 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 ମୋ। କଣ ତମେ ଶଙ୍ଖ ବଜେଇ ବଜେଇ ହାଲିଆ ହେଇଗଲ?
ବେକାର।
ପ୍ରଥମେ ତୁଣ୍ଡିଟା ବାନ୍ଧିଦେବ, ତାପରେ ଡାକିବ।
ତା ବି ଚୂଡ଼ା ସବୁ ଦେଇଛି। ଶିକାରେ କଣ?
କଣ ତମେ ଶଙ୍ଖ ବଜେଇ ବଜେଇ ହାଲି ଆଇଲ? ଯାଇ ଶୋଇପଡୁନ। ଯାଉନ ଟିକେ ପାଣି ପିଇ ଆଇବ।
ଟଙ୍କାରେ ଟିକେ ଫୁଟିଆ ହେଇଛି ଧରିଥିଲା।
କୁଡ଼ିଆ ଖାଇ ପୁରା ଯିବି ରେ, ବିମଳ ବାସନା ହଉଛି।
କି ଫୁଙ୍କୁ ତ ବିମଳ ଖାଇକି।
କଣ ତମେ ଖରାରେ ଚାଲି ଚାଲି ହାଲି ଆଇଲ?
ଆମ ଝିଅ ମାଗୁ ଦଉଛି ଆଗେ ସେ।
କଣ ତମେ ଗାଡ଼ିରେ ଚାଲି ହାଲି ଆଇଲ? ଚାଲ ଚାଲ, ରଖ ରଖ।
ଅସୁବିଧା ହଉଛି ଭୋଗ ଖାଇକି ପାଣି କହୁନ।
କଦଳୀ ଚୋପା କିଏ ମଣିଷ ନାଇଁ? ରଖେ ରଖେ ନାଇଁ।
କଣ ଖାଇକି ଅସୁବିଧା ହଉଛି କି?
तेरे से नहीं होगा।
କାଳୁ, ଆ ଭୋଗଟେ ଖାଉ ଆ। ହଁ, ଆମ ଦେହଟା ଖରାପ ହେଇଛି, ଭୋଗଟା ଖା, ଭିଟାମିନ ଡି ମିଳିବ, ଖା।
ଭିଟାମିନ୍ ଡି ନାହିଁ।
ଭୋଗ ଖାଇକି ହାଲି
ମତେ ଭୋକ ବାପା ପିଲା ଲୋକ ଦିଏ ଭୋଗ।
ହେଇଲା।
ହେଇଲା। ଏଟା କେବେ ହବ? ଏଟା ସବୁ ବାହାରିବ।
ବୁଝିଲେ କେବେ ହବ?
ଭୋଜିଟା ତା ମାସେ ଦିନ।
ଆଜି ଖାଇଦେବୁ ଆମେ ଆଗେ।
ଯିଏ ଆମିଷ ଖାଇବେ।
ଭୋଜିରେ କଣ କଣ ହବ?
ଏ ଏପଲେ କଣ ଆମ୍ବିଳି ଏପଲେ କେତେ?
ଭିତରୁ ପୁରେଇ ଦେ, ଭିତରୁ ପୁରେଇ ଦେ। ଭିତରୁ ରହିଲେ ନା ଗଛ ହବ, ଆଉ ଉପରେ ରହିଲେ ଗଛ ହବ।
ଏପଟେ କିଏ ମଡ଼େଇ ଦେଇଦେଲେ ଆମକୁ?
ଏଇଟା ନିଜେ ଜାଗ୍ରତ କରିବାକୁ ପଡିବ ଗଛ ହେଲା ପର୍ଯ୍ୟନ୍ତ। ରଖିଦେ, ଭିତରେ ରଖିଦେ, ଭିତରେ ରଖିଦେ। ହଁ।
ବାଲିଟା ପାଇଲେ ତ ଗଛଟା ଉପାୟ ଉଠିବ ନା।
ମୁଗ ବିରି ଖାଉ।
ରାତିକି ନବ ନା।
କଣ ଭାଇ, ମୋ ତୁ ଗୋଟେ ବେଶୀ ହଉଛି, ରଖିଦଉଛୁ ନା ବେଶୀ।
ଗଛ ଆଣି ରଖିଦେବୁ ଗୋଟେ ଗଲେ ଖରା ଟିକେ ବଜେଇ ଆଣି ରଖିଦେବୁ।
ମାୟା ପିଠା ଆମ୍ବିଳି।